ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଅଧିକାଂଶ ଟାରିଫକୁ ବେଆଇନ କହିଲେ ଆମେରିକୀୟ କୋର୍ଟ। କହିଲେ ନିଷ୍ପତ୍ତିରେ ବର୍ତ୍ତମାନ ଲାଗିବନି ରୋକ। ଟ୍ରମ୍ପ କହିଲେ ଟାରିଫ ହଟିଲେ ବର୍ବାଦ ହୋଇଯିବ ଆମେରିକା।
ଚଳିତ ସପ୍ତାହରେ ମହଙ୍ଗା ରହିଲା ଜୁଏଲାରୀ। 3030 ଟଙ୍କା ବଢ଼ିଲା ସୁନା ଦର। 3666 ଟଙ୍କା ମହଙ୍ଗା ହେଲା ରୂପା। 24 କ୍ୟାରେଟ୍ ଗୋଲ୍ଡ ରେଟ୍ 1,02,388 ଟଙ୍କା।
କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ବଡ଼ ଦାବି, ୟୁଏସ୍ ଟାରିଫ ସତ୍ତ୍ୱେ ଗତବର୍ଷ ତୁଳନାରେ ଅଧିକ ରହିବ ଭାରତୀୟ ରପ୍ତାନୀ। ଆମେରିକା ଆଗରେ ନା ଆମେ ନଇଁବୁ ନା କେବେ ଦୁର୍ବଳ ହେବୁ।
ପଡ଼ିଲା ଟ୍ରମ୍ପଙ୍କ ଟାରିଫର ପ୍ରଭାବ। ଚଳିତ ସପ୍ତାହ ମାନ୍ଦାରେ ରହିଲା ସେୟାର ମାର୍କେଟ। ଟପ୍ 10ରୁ 8 କମ୍ପାନୀର ଭ୍ୟାଲ୍ୟୁ 2,25,000 କୋଟି ହ୍ରାସ। ରିଲାଏନ୍ସ ଏବଂ HDFC share ଅଧିକ ଡାଉନ୍।
ଭାରତର ମଧ୍ୟବିତ୍ତ ବର୍ଗରେ ଦ୍ରୁତ ଗତିରେ ବଢ଼ି ଚାଲିଛି ମ୍ୟୁଚୁଆଲ ଫଣ୍ଡରେ ନିବେଶ। 10 ବର୍ଷରେ ଦୁଇଗୁଣ ବଢ଼ି ପହଞ୍ଚିଲାଣି 231.7 ଲକ୍ଷ କୋଟି ଟଙ୍କାରେ। ସେପଟେ ବ୍ୟାଙ୍କ ଜମାରେ କମୁଛି ଲୋକଙ୍କ ଭାଗିଦାରୀ।
AI powered Jio smart glass launch. କହିକି ଉଠାଇ ପାରିବେ ଫଟୋ। ଭଏସ୍ ପ୍ରିଣ୍ଟ ଏଆଇରେ ଫିଲ୍ମକୁ ନିଜ ଭାଷାରେ ପାରିବେ ବଦଳାଇ। ମ୍ୟାକ୍ସ ଭ୍ୟୁ ମଲ୍ଟିପଲ୍ କ୍ୟାମେରାରେ ଦେଖିପାରିବେ ମ୍ୟାଚ୍।